ଆମେ ଆସିଥିଲୁ ଥାନାକୁ, ସାର୍ଙ୍କ ପାଖକୁ, IS ପାଖକୁ କେସ୍ ଦେବା ପାଇଁ। ଆମ ପିଲା ଟ୍ୟୁସନ୍ ଫେରୁଥିଲା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଅଧଘଣ୍ଟା ଗାଳିଗୁଲଜ କଲେ, ଅଧଘଣ୍ଟା ରଖିଲେ ବାଟରେ ଅଟକେଇକିରି, ଅଭଦ୍ର ଭାଷା କଥାବାର୍ତ୍ତା କରିକିରି କହିଲେ, କାଲି କେମିତି ଟ୍ୟୁସନ୍ ଆସିବ ଆମେ ତୁମକୁ ଦେଖିବୁ ଏଠି ବାଟରେ।
ଏସିଡ୍ ଫେସିଡ୍ ଧମକ ବି ଦେଇଛନ୍ତି?
ହଁ।
କଣ ସବୁ ଧମକ ଦେଇଛନ୍ତି?
କହିଲେ ବାଟରେ ଆସିଲେ ଏସିଡ୍ ପକାଇଦେବୁ ଆଉ ଟ୍ୟୁସନ୍ ଆଉ ଛାଡ଼ିବୁନି।
ସେଠୁ ଆପଣମାନେ କାହିଁକି ଆସିଲେ ପୁଣି ଥାନା? କଣ ସୁରକ୍ଷା ଚିନ୍ତା ପିଲାଙ୍କର ନା?
ହଁ, ଆଜିକାଲି ଯେଉଁ ହେଉଛି ଝିଅମାନଙ୍କ ସହିତ, ଆଉ ଯଦି ଥାନାରେ ଆଶ୍ରୟ ନ ନେବୁ, କାଲି ଯଦି ଆମ ଝିଅମାନଙ୍କ ସହିତ ସେମିତି କିଛି ବ୍ୟବହାର ହୁଏ?
ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ନା କଣ?
ହଁ।
କଣ କେଉଁ ଅବସ୍ଥାରେ ଆପଣମାନେ ଅଛନ୍ତି ବାପା ମା ମାନେ?
ଯାହା ହେଲେ ବି ଆଜିକାଲି ଯେଉଁ ପରିସ୍ଥିତି ଯେମିତି ହେଉଛି ଝିଅମାନଙ୍କ ସହିତ, ଯାହା ହେଲେ ସବୁ ଗାର୍ଡ଼ିଆନ୍ ସବୁ ଭୟ କରିବେ ନା।
ଆଚ୍ଛା, କଣ ପୋଲିସରେ କହିଲ? ପୋଲିସ ବାବୁ କଣ କହିଲେ?
ହଁ, ସେମାନେ କହିଲେ ତମେ ବ୍ୟସ୍ତ ହେବନି, ଆମେ ସବୁ ସାହାଯ୍ୟ କରିବୁ ତୁମକୁ।
ପିଲାଙ୍କ ଘର ଆମର ସବୁ ବିଶୋଳି, ଆମ ପାଖ ପଡ଼ୋଶୀ ପିଲା ସବୁ। ଏମାନେ ସବୁ ଯାଆନ୍ତି ଡିଆପେରି, ଉଚ୍ଛାନନ୍ଦ ଡିଆପେରି, ସେଇଠି କୋଚିଂ ସେଣ୍ଟରରେ ନିଅନ୍ତି। ଆମେ କେତେ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଉଛୁ, ରୋଜଗାର କରି ଯେଉଁ କଷ୍ଟରେ ମାନେ କହିବା କଥା ନୁହଁ। ଆମେ ଆମର କିଏ କୁଆଡ଼େ ବ୍ୟବସାୟ ବୃତ୍ତି କରିବାକୁ ଯାଉଛୁ। ଘଟଣା ହେଉଛି ଆମେ ଛୋଟ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବାକୁ। ଯଦି ଆଜି ତାଙ୍କର ଜଣେ ଟିଚର ଆଜି ପିଲାଙ୍କୁ ଆଣିବାକୁ ଯାଇନି, ଏମାନେ ଆଗରୁ ବାରମ୍ବାର କୁଆଡ଼େ ଏମିତିଆ କେସ୍ କରିଛନ୍ତି, ପିଲାଙ୍କ ସହିତ ଅଶ୍ଳୀଳ ବ୍ୟବହାର ହେଉ, ବାଟଘାଟ ଘେରି ଆଡ଼ା ପକାଉଛନ୍ତି କି ଆମେ ତୁମକୁ ଦେଖିଦେବୁ, ଏସା ନାହିଁ ତେସା ନାହିଁ। ଆଜି କିନ୍ତୁ ଯେଉଁ ସିଚୁଏସନ୍ଟା ଘଟିଛି ସନ୍ଧ୍ୟା 6ଟା ଭିତରେ, ଏ ପିଲାଙ୍କୁ ଅଧଘଣ୍ଟା ଗୋଟେ ଲୁଣୁକା ଦଣ୍ଡା ଯେଉଁ ଡିଆପେରି ଆଗକୁ, ସେ ଅନ୍ଧାର ରାତିରେ ଆମକୁ ଅଧଘଣ୍ଟା ରଖିଛନ୍ତି। ଇଏ ପିଲା ସେଠୁ ଆମେ ଖୋଜୁଛୁ, ପିଲା ଆସିଲେ ଆଉ ଗୋଟେ ରାତି କୋଚିଂ କରିବାକୁ ଯିବେ, ରାତି ବେଲେ ମାଟ୍ରିକ ପରୀକ୍ଷା ଅଛି। କିନ୍ତୁ ଇଏମାନେ ଅଧଘଣ୍ଟା ପରେ ଯେତେବେଳେ ପିଲା ଆମର ଆସି ପହଞ୍ଚିଲେ, ସେ ବହି ବସାନ ଧରି, ବାପା ଏମିତି ଏମିତି ହେଇଛି, ଆଉ ସେ ମାଆକୁ ଭଉଣୀ ଜୋରି ନେଇଛନ୍ତି ଆମର ସବୁ, ଆଉ ସେ କହିଛନ୍ତି ଆମେ ଦେଖିଦେବୁ, ଗାଡ଼ି ଆଡ଼ା ପକେଇ ଆମ ଅଧଘଣ୍ଟା ସେ ଅଟକି ରଖିଲେ ଦଣ୍ଡାରେ ନିଛାଟିରେ। ଆମେ ସବୁ ଚିଲେଇକି ଡିଆ ଡିଆ ମାରିକି ଆଇଛୁ ସବୁ। ଯେତେବେଳେ ପିଲା ଆମକୁ କହିଲେ, ଆମେ ସାଙ୍ଗେ ସାଙ୍ଗେ ଗଲୁ, ଚାଲ ଆମର ଯିବା, ଆମର ଯେଉଁ ପାରାଦୀପ ଲକ୍ ଥାନା, ଲକ୍ ଥାନା ଦ୍ୱାରସ୍ଥ ହେବା। ଆଉ ଇଏ ଯେଉଁ ଦୁର୍ବୃତ୍ତ ଯେଉଁ ନିଶାଗ୍ରସ୍ତ ସବୁ ଗାଁ ଗଣ୍ଡାରେ ମାତିଲେ, ଇଏ ଦୁର୍ବୃତ୍ତ ଆଉ କେବେ ସାଇଜ ହେବେନି ଗାଁ ଗଣ୍ଡାରେ। ଥାନା ଗଲେ ନିଶ୍ଚିନ୍ତ ଆର କିଛି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ବୋଲି ଆମର ଆଶା। ଆମେ ଆଇଲୁ 4 ଘଣ୍ଟା 5 ଘଣ୍ଟା ପାଖାପାଖି, ପିଲାଙ୍କୁ ଭୋକ କଲା ବି ଜୋରେ। ଏପର୍ଯ୍ୟନ୍ତ ଥାନା ତରଫରୁ କିଛି ସିଚୁଏସନ୍ ଆମକୁ ମିଳିନି, ଆଉ ଆମେ ଅଛୁ ଏବେ ଥାନାରେ। ଆଉ
ମୁଁ ସନ୍ଧ୍ୟା ସମୟରେ ବିଶ୍ରାମ କରୁଥିଲି ଘରେ, ପିଲାମାନେ ହଠାତ୍ କିନା ଆସିଲେ ଆଉ ଟ୍ୟୁସନ୍ କବାଟ ବାଡ଼େଇଲେ, ସାର୍ ଟିକେ କବାଟ ଖୋଲନ୍ତୁ। ଏତେ ପିଲା, ତାପରେ ସମୟ ହେଇନି, ଏ ଅବେଳରେ ଆସି ପିଲା କ'ଣ କବାଟ ବାଡ଼ଉଛନ୍ତି? ମୁଁ କବାଟ ଖୋଲି ଦେଖିଲା ବେଳୁ ପିଲା ଭେଁ ଭେଁ କାନ୍ଦୁଛନ୍ତି। ମୁଁ କହିଲି କ'ଣ କାନ୍ଦୁଛ, କ'ଣ ହେଇଛି ଟ୍ୟୁସନ୍ରେ, କିଏ ମାଇଲା, କିଏ କ'ଣ କହିଲା? ନା ନା ସାର୍, ଆମେ ବାଟରେ ଆସିଲା ବେଳେ ସେ ଅଭଦ୍ର ପିଲାମାନେ ବାରମ୍ବାର ଆମକୁ ହଇରାଣ କରୁଛନ୍ତି, ଆଜି ବି ସେମିତି ହଇରାଣ କଲେ, ଆଉ ଆଜି ଏଇଭଳି କଥା କହିଲେ ଗୋଟା ଆମେ ଆପଣଙ୍କ ଆଗରେ କହିପାରିବୁନୁ। ଆଉ ସାର୍ ଆମେ ଘରେ କେମିତି ଏ ବିଷୟରେ ଜଣେଇବୁ? କହିଲେ ଘରେ ନ ଜଣେଇଲେ ମୁଁ କେମିତି କ'ଣ କରିବି? ତମେ ଆଗେ ଘରେ ଜଣାଅ, ଆଗେ ମା ମାନଙ୍କୁ ଜଣେଇ ଦିଅ, ବାପା ମାନଙ୍କୁ ଜଣେଇ ପାରିବନି, ମା ମାନଙ୍କୁ ଜଣାଅ। ତେଣୁ ପିଲାମାନେ ଘରେ ଯେତେବେଳେ ଜଣେଇଲେ, ସେଠୁ ଘରେ ଅଭିଭାବକ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ ଯେ ଏଇଭଳି ଘଟଣା ଆମ ପିଲାଙ୍କ ସହିତ ଦୀର୍ଘ 2 ବର୍ଷ ହେଲା ଘଟି ଆସୁଛି। ଯେ ପିଲା ଛୋଟ ମୋଟ କଥା କହନ୍ତି, ଆମେ ତାକୁ ମୁଣ୍ଡରେ ପୁରାଉନୁ, ଝିଅ ସାର୍ ତମେ ଯାଅ ବାଟରେ ବାଟରେ ଯାଅ, ବାଟରେ ବାଟରେ ଆସ, କିନ୍ତୁ ପରିସ୍ଥିତିଟା ଅସମ୍ଭାଳ ହେଇଗଲାଣି। ତେଣୁ ସେମାନେ ବାଧ୍ୟ ହେଲେ ଥାନାର ଦ୍ୱାରସ୍ଥ ହେବା ପାଇଁ।